ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି କେଉଁ ସମୟରେ ଧୂପ ଦେଲେ ବା କେଉଁ ଧୂପ ଦେଲେ ଘରର ବାସ୍ତୁଦୋଷ କଟିଥାଏ। ତେବେ ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଟପିକ୍ଟିକୁ ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଛୋଟିଆ ଅନୁରୋଧ କି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେଟ୍ ହେବ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଭକ୍ତି ଟିଭି। ପ୍ରତ୍ୟେକ ଦିନ ଘରେ ପୂଜା ଅର୍ଚ୍ଚନା କଲେ ଘରର ବାତାବରଣ ଶୁଦ୍ଧ ହୋଇଥାଏ। ତା ସହିତ ଘରେ ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିପାରିନଥାଏ ଏବଂ ପ୍ରତ୍ୟେକ ଦିନ ପୂଜା କଲେ ଭଗବାନ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ପ୍ରାଚୀନ କାଳରୁ ହିଁ ଏହି ନିୟମକୁ ମାନାଯାଇ ଆସିଛି। ସବୁବେଳେ ଏହାକୁ ଜଳାଇବା ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଉତ୍ତମ ମାନାଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ପ୍ରତ୍ୟେକ ଦିନ ଧୂପ ଦେଲେ ଘରର ବାସ୍ତୁଦୋଷ କଟିଥାଏ। ଏବେ ଆସନ୍ତୁ ଜାଣିବା କେଉଁ ସମୟରେ ଧୂପ ଦେଲେ ଘରର ବାସ୍ତୁଦୋଷ କଟିଥାଏ ଏବଂ ଘରେ ସୁଖ ସମୃଦ୍ଧି ବଜାୟ ରହିଥାଏ। ଶାସ୍ତ୍ରରେ ମାନାଯାଇଛି କି ସକାଳ 6ଟାରୁ 6:30 ଭିତରେ ଏବଂ ସନ୍ଧ୍ୟା 6ଟାରୁ 6:20 ଭିତରେ ଘରେ ଧୂପ ଦେବା ଉଚିତ, କାରଣ ଶାସ୍ତ୍ରରେ ଏହି ସମୟକୁ ଶୁଭ ମାନାଯାଇଥାଏ। ଏହି ସମୟରେ ଘରେ ପୂଜା ଅର୍ଚ୍ଚନା କଲେ ଏବଂ ଧୂପ ଦେଲେ ଘରର ବାତାବରଣ ଠିକ୍ ରହିଥାଏ ଏବଂ ମନକୁ ଶାନ୍ତି ମିଳିଥାଏ ଓ ତା ସହିତ ସବୁ ଦେବାଦେବୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଘରେ କେଉଁ ଧୂପ ଦେଲେ ଘର ଶୁଦ୍ଧ ହୋଇଥାଏ ଏବଂ ଘରର ବାସ୍ତୁଦୋଷ କଟିଥାଏ। ପ୍ରଥମଟି ହେଉଛି କର୍ପୂର ଧୂପ। ମାନାଯାଇଛି କି କର୍ପୂର ଧୂପ ଜଳାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାକୁ ଜଳାଇବା ଦ୍ୱାରା ଘରର ବାସ୍ତୁଦୋଷ ଠିକ୍ ହୁଏ। ପ୍ରତ୍ୟେକ ଦିନ ସକାଳେ ବା ସନ୍ଧ୍ୟାରେ କର୍ପୂର ଧୂପ ଜଳାଇଲେ ମନରୁ ସବୁ ଚିନ୍ତା ଦୂର ହୋଇଥାଏ। ଏହି ଧୂପ ଦେବା ଦ୍ୱାରା ମନ ସ୍ଥିର ରହିଥାଏ ଏବଂ ମନକୁ ଶାନ୍ତି ମିଳିଥାଏ।
ଦ୍ୱିତୀୟଟି ହେଉଛି ଝୁଣା
ଧୂପ। ଝୁଣାର ମହକ ମିଠା ହୋଇଥାଏ ଆଉ ଏହାକୁ ଜଳାଇଲେ ମଧ୍ୟ ଘରେ ଶାନ୍ତି ମିଳିଥାଏ। ଏହାର ଧୂଆଁ ମନକୁ ଶାନ୍ତ କରିଥାଏ ଏବଂ ଝୁଣା ଧୂଆଁ ଶରୀର ପାଇଁ ମଧ୍ୟ ଭଲ ହୋଇଥାଏ। ତାହା ଛଡ଼ା ଝୁଣା ଧୂପ ପ୍ରତ୍ୟେକ ଦେବାଦେବୀଙ୍କର ମଧ୍ୟ ଅତି ପ୍ରିୟ ହୋଇଥାଏ। ଝୁଣା ଧୂପ ପ୍ରତ୍ୟେକ ଦିନ ଘରେ ଦେଲେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଏହାକୁ ପ୍ରତ୍ୟେକ ଦିନ ଜଳାଇଲେ ମଧ୍ୟ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରି। ତୃତୀୟଟି ହେଉଛି ହଳଦିଆ ସୋରିଷର ଧୂପ। ହଳଦିଆ ସୋରିଷରେ ଧୂପ ଦେବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏହି ଧୂପକୁ ଘରର ଚତୁଃପାର୍ଶ୍ୱରେ ବୁଲାଇ ଘରର ମୁଖ୍ୟ ଦ୍ୱାରରେ ରଖିଲେ ଘରର ବାସ୍ତୁଦୋଷ କଟିଥାଏ। ଏପରି କରିବା ଦ୍ୱାରା କରଜରୁ ମୁକ୍ତି ମିଳିଥାଏ ଏବଂ କୌଣସି ସମସ୍ୟା ଦେଖା ଦେଇନଥାଏ।
ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଟପିକ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏପରି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଡେଲି ପୋଷ୍ଟ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଦେଖାହେବ ନୂଆ ଏକ ଟପିକ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।